ଜଙ୍ଗଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବତନୁଧର ସର୍ବବେଦାନ୍ତ ସାର ଭକ୍ତାନାಂ କଳ୍ପବୃକ୍ଷ ଭବଚଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱಂ ଯୋଗୀନାಂ ହଂସରୂପಂ ହରିହର ନମିତಂ ଶ୍ରୀପତିର୍ବୈଷ୍ଣବାନାಂ ଶୈବାନାಂ ଭୈରବଶ୍ଚ ପଶୁପତିଗଣାନାಂ ଶାକ୍ତତତ୍ତ୍ୱେ ଚ ଶକ୍ତିଂ ବୌଦ୍ଧାନାଂ ବୁଦ୍ଧ ସାକ୍ଷାତ ଋଷଭଦତିବର ଜୈନ ସିଦ୍ଧାନ୍ତ ସାରଂ ତଂ ଦେବ ପାତୁ ନିତ୍ୟ ଚଳନଳଶେଖରା। ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି। ସନ୍ଧ୍ୟା ଦର୍ଶନ, ସନ୍ଧ୍ୟାରେ ଦର୍ଶନ ତ ହୁଏ, ପୁଣି ଏ ସନ୍ଧ୍ୟା ଦର୍ଶନ କ'ଣ? ସନ୍ଧ୍ୟା ଶବ୍ଦର ଅର୍ଥ ଆଗ ବୁଝେଇବା। ସନ୍ଧ୍ୟା ହେଉଛି ସମ୍ୟକ ଧ୍ୟାନ, ଟିକିଏ ଧ୍ୟାନ କରିବ। ଦିନରେ କେତେଟା ସନ୍ଧ୍ୟାକୁ ଆମେ ଭେଟେ? ତିନି ସନ୍ଧ୍ୟାକୁ ଭେଟେ। ସକାଳେ ଗୋଟେ ସନ୍ଧ୍ୟା ଆସିଥାଏ ଆମ ପାଖକୁ, ମଧ୍ୟାହ୍ନରେ ଗୋଟେ ସନ୍ଧ୍ୟା ଆସିଥାଏ ଆମ ପାଖକୁ ଏବଂ ସନ୍ଧ୍ୟାବେଳେ ଗୋଟେ ସନ୍ଧ୍ୟା ଆସିଥାଏ ଆମ ପାଖକୁ। ସକାଳେ ସନ୍ଧ୍ୟା ଅର୍ଥ କ'ଣ? ସନ୍ଧିକ୍ଷଣ, ଦିନ ଆସୁଥିବ, ରାତି ଯାଉଥିବ, ଏଇଟା ହେଉଛି ପ୍ରତ୍ୟୁଷ କାଳ ସନ୍ଧ୍ୟା। ଦିନ 12ଟା ଯାଉଥିବ, ମାନେ ଆପଣଙ୍କର ପୂର୍ବାହ୍ନ ଯାଉଥିବ, ଅପରାହ୍ନ ଆସୁଥିବ, ଇଏ ଗୋଟେ ସନ୍ଧ୍ୟା। ତ୍ରିସନ୍ଧ୍ୟା, ଦ୍ୱିତୀୟ ସନ୍ଧ୍ୟା ଗଲା। ତ୍ରିସନ୍ଧ୍ୟା ରାତ୍ରିର ଆଗମନୀ ଏବଂ ଦିବସର ଅବସାନ, ଇଏ ହେଉଛି ଗୋଟେ ସନ୍ଧ୍ୟା। ତ୍ରିସନ୍ଧ୍ୟା ସମ୍ୟକ ଧ୍ୟାନ କରିବା। ଜଗନ୍ନାଥଙ୍କୁ ସମ୍ୟକ ତିନିଥର ଧ୍ୟାନ କରାଯାଏ, ତିନିଥରରେ ଧର୍ମ ଛାଡ଼, ତେଣୁ ତିନିଥର ଧର୍ମ ସନ୍ଧ୍ୟା ହେବ। ଗୁଣ୍ଡିଚା ଘରେ ଏ ସନ୍ଧ୍ୟାଟି କ'ଣ? ସନ୍ଧ୍ୟା ଦର୍ଶନ। ସନ୍ଧ୍ୟା ଦର୍ଶନ ହେଉଛି ଲାଷ୍ଟ ଦର୍ଶନ, ଆଉ ଦର୍ଶନ ନାହିଁ। ତା ପରଦିନ ସନ୍ଧ୍ୟାକୁ ବାତ ଖତମ, ଆଉ ଗୁଣ୍ଡିଚା ଘରେ ଦିଅଁ ନଥିବେ, ତେଣୁ ଶେଷ ସନ୍ଧ୍ୟା ବୋଲି କୁହାଯାଏ ତ୍ରିସନ୍ଧ୍ୟା। ଏ ସନ୍ଧ୍ୟା କାହିଁ ପାଇଁ ହେଉଛି ହୋ? କେଉଁଥିପାଇଁ ହେଲା ହୋ? ହେବାର କାରଣ କ'ଣ? ଏଠି କ'ଣ ଆଉ କିଛି ନଥିଲେ? ଚରମ ଅଭିଳାଷକୁ ଚରିତାର୍ଥ କରିବା ପାଇଁ କ'ଣ ଆଉ କେତେବେଳେ ଆଉ ଇଚ୍ଛା ନଥିଲା? ଏମିତି କ'ଣ ଏଠି ଦର୍ଶନ ହୁଏ ନା? ୟା ପଛରେ ଗୋଟେ ଐତିହ୍ୟ ଅଛି। ଯେତେବେଳେ ଏଇ ଘର ଭିତରେ ଯଜ୍ଞ ହେଉଥିଲା, ରାଜାଧିରାଜ ଇନ୍ଦ୍ରଦ୍ୟୁମ୍ନ ଦଶାଶ୍ୱମେଧ ସମ୍ଭୂତ ଦଶାଶ୍ୱମେଧ ଯଜ୍ଞ କରୁଥିଲେ। ଯଜ୍ଞ କଲାବେଳେ ଯଜ୍ଞରୁ ମଧ୍ୟରୁ ଆବିର୍ଭାବ ହେଲେ ଭଗବାନ ନୃସିଂହ। ଭଗବାନ ଯେତେବେଳେ ନୃସିଂହ ଆବିର୍ଭାବ ହେଲେ, ଡମ୍ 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 ଡାରୁ ଦଣ୍ଡମ ରଡ଼ପି ରଡ଼ ରଡ଼ୁ ବ୍ରହ୍ମଦଣ୍ଡମ ପ୍ରଦଣ୍ଡମ ଡିମ୍ପି ଡିମ୍ପି ଡିଡିମ୍ପି ଡହସିକ ଡହସା ଝଙ୍କ ଝଙ୍କାର ଘୋରମ ତୁଲ୍ୟମ ତୁଲ୍ୟମ ତତୁଲ୍ୟମ ଦଶନଖ ନଖକମ ଶଙ୍କ ଶଙ୍କାକ୍ଷ କାକ୍ଷମ ଶଙ୍କାକ୍ଷଂ ବାଦ୍ୟନାଦମ ରହ ରହ ରୁରୁହ ପାତୁ ମାଙ୍ଗ ନାରସିଂହମ। ଇଏ କିଏ ହୋ? ଇଏ ନୃସିଂହ କିଏ? ଉପରଟା ଦେଖାଯାଉଛି ଗୋଟେ ନାରୀ ମୂର୍ତ୍ତି, ମଝିରେ ଗୋଟେ ବଳଭଦ୍ର ବିରାଟ ମୂର୍ତ୍ତି, ଉପରେ ଗୋଟେ ସାପ, ବଳଭଦ୍ର ମଝିରେ ନାରୀ, ତାପରେ କଳା ମୂର୍ତ୍ତି ଯଜ୍ଞ ନୃସିଂହ। ଏ ମୂର୍ତ୍ତି ହେଉଛି ପ୍ରଥମ ବିଗ୍ରହ। ଦର୍ଶନ କରି କୃତକୃତ୍ୟ ହେଇଗଲେ। ପ୍ରଭୁଙ୍କର ଯଜ୍ଞ ମଣ୍ଡପ କାର୍ଯ୍ୟ ସରିଲା। ଯଜ୍ଞ ସରିଲା ପରେ ସମସ୍ତଙ୍କର ଭୋଜି ଭାତ ହେବ। ସେଠି ଆଚଣ୍ଡାଳ ବ୍ରାହ୍ମଣ ସମସ୍ତେ ଖାଇବେ। ତେଣୁ ଗୁଣ୍ଡିଚା ଘର ଆଉ ନୀଳାଦ୍ରି କନ୍ଦର ଭିତରେ ତଫାତ ଅଛି। ବଡ଼ ଦେଉଳରେ ଯେଉଁଟା ରନ୍ଧାଯାଏ ସେଇଟା ହେଉଛି ଅଭଡ଼ା ମହାପ୍ରସାଦ। ଗୁଣ୍ଡିଚା ଘର ଯେଉଁଟା ରନ୍ଧାଯାଏ ସେଇଟା ହେଉଛି ଚରୁ, କାହିଁକିନା ହେଉଛି ଯଜ୍ଞ ମଣ୍ଡପ, ଯଜ୍ଞରୁ ଚରୁ ବାହାରେ, ତେଣୁ ମହାପ୍ରସାଦରୁ ଚରୁର ମୂଲ୍ୟ ଅଧିକା। ବଡ଼ ଦେଉଳ ଭିତରକୁ ଚପଲ ଜୋତା ଛପ ଯାଏ ନାହିଁ, ଗୁଣ୍ଡିଚା ଘରକୁ ଚପଲ ଜୋତା ଛପର ସବୁ ପଳେଇବ। କାହିଁକି ନା ସେ ଭିତରକୁ ଯାଇପାରିବ, କାହିଁକି ନା ସେ ଘରଟା ସେଇଭଳିଆ। ସେଇଟା ହେଉଛି ମଣ୍ଡପ, ଏଇଟା ହେଉଛି ଶ୍ରୀବତ୍ସ ଖଣ୍ଡଶାଳ ମନ୍ଦିର। ଇଏ ମନ୍ଦିରଟା ଶ୍ରୀବତ୍ସ ଖଣ୍ଡଶାଳ ନୁହଁ, ଏଇଟା ହେଉଛି କ'ଣ ନା ଯଜ୍ଞ ମଣ୍ଡପ। ଗୋଟେ ପଟେ ପଶିବ, ଗୋଟେ ପଟେ ବାହାରିବ। ସେ ଦ୍ୱାର ସେପଟେ ଚାରିଟା ଦ୍ୱାର, ଏପଟେ ହେଉଛି ଦୁଇଟା ଦ୍ୱାର। ଏଇଟା ହେଉଛି ଜନ୍ମଭୂମି, ଗୁଣ୍ଡିଚା ଘର ହେଉଛି ଜନ୍ମଭୂମି, ସେଇଟା ହେଉଛି କର୍ମଭୂମି। ପ୍ରଭୁ ସେଠି ରହିବେ। ଏଇଟା ହେଉଛି ଅସ୍ଥାୟୀ ମଣ୍ଡପ ଗୁଣ୍ଡିଚା ଘର। ତେଣୁ ଆଡ଼ପ ମଣ୍ଡପ, ଏଇଟା ଆଡ଼ପ ମଣ୍ଡପ ଅର୍ଥ ଏଟା ହେଉଛି ଆଡ଼ମ୍ବର ମଣ୍ଡପ, ତା ନାଁ ହେଉଛି ନୀଳାଦ୍ରି ମଣ୍ଡପ। ନୀଳାଦ୍ରିରେ ସଦାବେଳେ ପ୍ରଭୁ ରହନ୍ତି ଏବଂ ସେ ଘରେ 10,000 ବର୍ଷ ଦର୍ଶନ କଲେ ଯାହା, ଏଠି ଗୋଟେ ଦିନ ଦର୍ଶନ କଲେ ସେଇଆ। ନୀଳାଦ୍ରୌ ବର୍ଷ ସହସ୍ରାଣୀ ଆଡ଼ପେ ମଣ୍ଡପେ ଦିନେ ଯେ ପଶ୍ୟନ୍ତି ଜଗନ୍ନାଥ ମୁକ୍ତି ତେଷାଂ ନ ସଂଶୟ। 10,000 ବର୍ଷ ନୀଳାଦ୍ରିରେ ଦର୍ଶନ କରିବା ଯାହା ବିଧି, ଗୋଟେ ଦିନ ଏପଟେ ଦର୍ଶନ କଲେ ଆପଣ ସେଇ ଫଳ ପାଇବେ। ଏବଂ ରାଜା ଇନ୍ଦ୍ରଦ୍ୟୁମ୍ନ ଯେଉଁ ଯଜ୍ଞ କରିଥିଲେ, ବିଶାଳ ଯଜ୍ଞ, ଶ୍ରୀକ୍ଷେତ୍ର ପୁରୀ ଧାମ 5 କୋଶ ପର୍ଯ୍ୟନ୍ତ ଯେଉଁ ପବିତ୍ର କ୍ଷେତ୍ର ଶଙ୍ଖନାଭି ମଣ୍ଡଳ ବିରାଜମାନ କରିଛି, ୟା ଭିତରେ ଯେଉଁ ଯଜ୍ଞ କରିଥିଲେ 10 ଅଶ୍ୱମେଧ ଯଜ୍ଞ, 10,000 ଗାଈ ଆଣିଥିଲେ, ଦୁଧିଆଳି ଗାଈ ଆଣିଥିଲେ, ଦୁଗ୍ଧବତୀ ଗାଭୀ ଆଣିଥିଲେ, ତାକୁ ଦାନ କରିବା ପାଇଁ ବ୍ରାହ୍ମଣଙ୍କୁ। ସେ ବ୍ରାହ୍ମଣମାନଙ୍କୁ ଦାନ କଲା ପରେ ଗାଈମାନଙ୍କ ଖୁରାରେ ଯେଉଁ ଟାପୁ ତିଆରି ହେଇଥିଲା, ଛୋଟିଆ ପୁଷ୍କରିଣୀ ତିଆରି ହେଇଥିଲା, ତା ନାଁ ହେଉଛି ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ। ଗୋକ୍ଷୁରଣ ବିତାଡ଼ିତମ ଅଶ୍ୱାଶ୍ୱମେଧ ସମ୍ଭୂତମ ଗୋକ୍ଷୁରେଣ ବିତାଡ଼ିତମ ଇନ୍ଦ୍ରଦ୍ୟୁମ୍ନ ସରେ ସ୍ନାତ୍ୱା ପୁନର୍ଜନ୍ମ ନ ବିଦ୍ୟତେ ବୋଲି କୁହାଯାଏ। ତା ନାଁ ହେଉଛି ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ। ସେଠି ଦକ୍ଷିଣାଭିମୁଖ ନୃସିଂହ ଦର୍ଶନ କରି ଗୁଣ୍ଡିଚା ଘରେ ଦର୍ଶନ କରି ଗୁଣ୍ଡିଚାର ଆଡ଼ପ ମଣ୍ଡପ ଦର୍ଶନ କରିବେ। ସରିଗଲା ମଣ୍ଡପ ଦର୍ଶନ କାର୍ଯ୍ୟ ସରିଲା, ଯଜ୍ଞ ଚରୁ ଖାଇଲେ, ବ୍ରାହ୍ମଣମାନେ ଭେଟି ନେଲେ। ରାଜା କହିଲେ ଆସ ସମସ୍ତେ ବସିବା। କିଏ କିଏ ଏଠାରେ ଚଣ୍ଡାଳ କେହି ନୁହଁ କି ବ୍ରାହ୍ମଣ କିଏ ନୁହଁ, ଆମେ ସମସ୍ତେ ବୈକୁଣ୍ଠରେ ଅଛେ। କର୍ମ ଅନୁସାରେ ଆମେ ସମସ୍ତେ ନିଜର ଜାତି ବାରି ହେଇଯାଇଛେ, ଏକାଠି ବସି ଖାଇବା। ସମସ୍ତେ ଏକାଠି ବସି ଖାଇଥିଲେ। କିଏ କିଏ? ରାଜା ଇନ୍ଦ୍ରଦ୍ୟୁମ୍ନ, ରାଣୀ ଗୁଣ୍ଡିଚା, ବିଶ୍ୱାବସୁ ଶବରରାଜ, ବିଦ୍ୟାପତି ବ୍ରାହ୍ମଣ ଶ୍ରେଷ୍ଠ, ବ୍ରହ୍ମା, ଏ ସମସ୍ତେ ଏକାଠି ବସି ଖାଇଥିଲେ। 5 ଜଣକ ଏକାଠି ବସି ଖାଇଥିଲେ। ବ୍ରହ୍ମା ଦେବତାଙ୍କର ପ୍ରତିନିଧି, ଇନ୍ଦ୍ରଦ୍ୟୁମ୍ନ ଏ ବିଦ୍ୟାପତି ବ୍ରାହ୍ମଣ କୂଳର ପ୍ରତିନିଧି, ବିଶ୍ୱାବସୁ ସାବରୀୟ ସଂସ୍କୃତିର ପ୍ରତିନିଧି, ଇନ୍ଦ୍ରଦ୍ୟୁମ୍ନ ଆମମାନଙ୍କର ପ୍ରଜାକୂଳର ପ୍ରତିନିଧି, ଗୁଣ୍ଡିଚା ଗୁଣ୍ଡରବାଣ ରାଜତନୟା ଗୁଣ୍ଡିଚା ଇଏ ହେଉଛନ୍ତି କିଏ ନା ନାରୀ ଜାତିର ପ୍ରତିନିଧି। ଏକାଠି ବସି ଅବଢ଼ା ଖାଇଥିଲେ। ତେଣୁ ସେଇ ଦିନଠାରୁ କଥା ଅଛି, ଯିଏ ଗୁଣ୍ଡିଚା ଘରକୁ ଯଦିଓ ଗଲେ, ଆମ ପାଖ ପଡ଼ୋଶୀ ଲୋକ, ସାଧାରଣତଃ ପଞ୍ଚୁକୋଶୀର ଲୋକ, ଝିଅ ଝିଆଣିଆ ଘରକୁ ଡାକି, ବନ୍ଧୁବାନ୍ଧବକୁ ଡାକି ଆଡ଼ପ ମଣ୍ଡପରେ ବ୍ରାହ୍ମଣ ଭୋଜନ ଦେଇ ଏକାଠି ବସି ଖାଇବାର ନିୟମ ଅଛି। ତମେ ଗୁଣ୍ଡିଚା ଘର ଶ୍ରୀମନ୍ଦିରକୁ ଯାଅ ବା ନ ଯାଅ, ବଡ଼ଦେଉଳକୁ ଯାଅ ବା ନ ଯାଅ, ଚିନ୍ତା ନାହିଁ, କିନ୍ତୁ ଗୁଣ୍ଡିଚା ଘରେ ଭାଇ ଭଉଣୀ ଭାଇ ବନ୍ଧୁ କୁଟୁମ୍ବ ସମସ୍ତଙ୍କୁ ଡାକି ଏକାଠି ବସି ଖାଇବ। ତାର ନାଁ ହେଉଛି ସନ୍ଧ୍ୟା ଦର୍ଶନ। ସନ୍ଧ୍ୟାବେଳେ ଦର୍ଶନ କରିବ, ମହାପ୍ରସାଦ ଯଜ୍ଞ ଚରୁ ଖାଇବ, ସେ ଘର ପରିକ୍ରମା କରିବ, ଚାରିଥର ପରିକ୍ରମା କରିବ, ଯଜ୍ଞଭୂମି ପରିକ୍ରମା କରି ସେଇ ସୁନ୍ଦର କୀର୍ତ୍ତିକୁ ସ୍ମରଣ କରିବ ମନେ ମନେ, ହେ ଭଗବାନ ତୁମର କୀର୍ତ୍ତିକୁ ମନେ ପକାଉଛି। ଏବଂ ସନ୍ଧ୍ୟାବେଳ ସମୟରେ ଭଗବାନ ଯେତେବେଳେ ବିରାଜମାନ କରିଥିବେ ନା, ତାଙ୍କୁ ଦର୍ଶନ କରିବ ଜଗନ୍ନାଥ ମହାପ୍ରଭୁଙ୍କୁ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ତಂ ସର୍ବାଳଙ୍କାର ଯୁକ୍ତಂ ନବଘନ ରୁଚିରಂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥଚରଣଯୁତଂ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟಂ ଦେବାନାଂ ସାରମେଶಂ ସ୍ୱଜନ ପରିବୃତಂ ବ୍ରହ୍ମଦାରୁ ସ୍ମରାମି। ତାଙ୍କୁ ପ୍ରଣାମ କରି ଚାରିପଟେ ପରିକ୍ରମା କରିବେ। ଆପଣ ତାଙ୍କ ଚାରିପଟେ ପରିକ୍ରମା କରିବେ, ପ୍ରସାଦ ପାଇବେ, ଯେ ଯାହା ଘରକୁ ଯିଏ ଯିବେ। ତା ନାଁ ହେଉଛି ଇନ୍ଦ୍ରଦ୍ୟୁମ୍ନ ମହୋତ୍ସବ। ସନ୍ଧ୍ୟା ଦର୍ଶନ କୁହାଯାଏ ସିନା, ବାସ୍ତବିକ ୟା ନାଁ ହେଉଛି ଇନ୍ଦ୍ରଦ୍ୟୁମ୍ନ ମହୋତ୍ସବ। ସମସ୍ତେ ବସି ଗୋଟିଏ ପତ୍ରରେ ଖାଇଥିଲେ। ଜଗନ୍ନାଥ ମହାପ୍ରସାଦର ମହିମା ହେଉଛି ଏଇଆ, ତାକୁ ସମସ୍ତେ ବସି ଏକାଠି ବସି ଖାଇବେ। ଜଗନ୍ନାଥ ମହାପ୍ରସାଦର ମହିମା ହେଉଛି ଏଇଆ, ଆମ ଘରେ ଚାଉଳରୁ ଭାତ, ସେଠି ଭାତରୁ ଚାଉଳ। ଜଗନ୍ନାଥ ମହାପ୍ରସାଦର ମହିମା ହେଉଛି ଏଇଆ, ଆକୁ ଭୂତ ପ୍ରେତ ପିଶାଚ କେହି ମଧ୍ୟ କିଛି କରିପାରିବେ ନାହିଁ। ଏ ଘରେ ଯଦି ଥିବ ଆପଣଙ୍କର, ଆପଣ ଯେଉଁ କାର୍ଯ୍ୟରେ ତାକୁ ବ୍ୟବହାର କରିବେ, ନିର୍ମାଲ୍ୟ କଣିକାଟେ ବ୍ୟବହାର କରିବେ, ସେ ଦିଗରେ ଆପଣ ସଫଳ କାମ ହେବେ। ଜଗନ୍ନାଥଙ୍କର ଆଜ୍ଞା ପ୍ରସାଦ ହେଉଛି ଜଗନ୍ନାଥଙ୍କ ମହାପ୍ରସାଦ। ସେ ମହାପ୍ରସାଦ ଏକାଠି ବସି କୁଡ଼ୁଆରେ ଆପଣ ଖାଇବେ ଗୁଣ୍ଡିଚା ଘର ଭିତରେ। ଦିବାତତ ଦର୍ଶନಂ ପୁଣ୍ୟମ ରାତ୍ରୌ ଦଶଗୁଣಂ ଭବେତ୍ ସପ୍ତାହଂ ଯୋ ନରୋ ନାରୀ ନସା ପ୍ରାକୃତ ମାନସୀ। ଏ ଘରେ ଦିନ ଦର୍ଶନ ଅପେକ୍ଷା ରାତି ଦର୍ଶନର ମହତ୍ଵ ଆଉ ମୂଲ୍ୟବୋଧ ଅଧିକା। ରାତିରେ 10 ଗୁଣ ପୁଣ୍ୟ ଅର୍ଜନ କରିଥାଏ। ତେଣୁ ସନ୍ଧ୍ୟାବେଳେ ଦର୍ଶନ କରିବା ହେଉଛି ବିଧି। ପ୍ରସାଦ ପାଇବା, ଏକାଠି ଦର୍ଶନ କରିବା, ଏକାଠି ରହି ଦର୍ଶନ କରିସାରିଲା ପରେ କୃତକୃତ୍ୟ ହେଇ ଏଇମାନେ ନେଇକରି ଯିବେ। ଏଇ ଘରେ ଗୋଟେ ନୂଆ ଜିନିଷ ଅଛି। କ'ଣ ନୂଆ ଜିନିଷ? ଯେଉଁଦିନ ସନ୍ଧ୍ୟା ଦର୍ଶନ କରିବେ, ଆସିଲା ବେଳେ ତ ଗୋଟେ ପଟେ ଆସିଥିବେ, ଗଲାବେଳେ ଗୋଟେ ପଟେ ଯିବେ। ଗୋଟେ ଦ୍ୱାର ଅଛି, ତା ନାଁ ହେଉଛି ନାକଚଣା ଦ୍ୱାର। ଦ୍ୱାର ତ ଦ୍ୱାର, ନାକଚଣା ଦ୍ୱାର କ'ଣ? ଜଗନ୍ନାଥଙ୍କ ମହାପ୍ରଭୁଙ୍କର ପୁରୁଷ ନୁହଁ କି ନାରୀ ନୁହଁ, ସେ ପୁରୁଷରେ ଯିବେ ପୁଣି ନାରୀରେ ଯିବେ। ଜଗନ୍ନାଥ ଅଦ୍ଭୁତ ଦିଅ ବ୍ରହ୍ମ ନା, ଯାହାର ଯସ୍ୟାନ୍ତଂ ନା ଆଦି ମଧ୍ୟମ ନହି କର ଚରଣମ ନାମ ଗୋତ୍ରମ ନ ସୂତ୍ରମ ନ ଜାତି ନୈବ ବର୍ଣ୍ଣମ ନ ଭବତି ପୁରୁଷ ନ ବା ପୁଂସ ନ ଚ ସ୍ତ୍ରୀ ନାକାରଂ ନ ବିକାରಂ ନହି ଜନ୍ମ ମରଣମ ନ ଚ ପୁଣ୍ୟମ ଚ ପାପମ ସତତ୍ୱଂ ତତ୍ତ୍ୱମେକମ ସହଜ ସମରସಂ ବ୍ରହ୍ମଦାରୁ ସ୍ମରାମି। ଇଏ ହେଲେ ବ୍ରହ୍ମଦାରୁ ଜଗନ୍ନାଥ ମହାପ୍ରଭୁ। ୟାଙ୍କର ଦିନ ଅପେକ୍ଷା ରାତ୍ରିର ଦର୍ଶନ ଅଧିକା। ଏବଂ ଇଏ ଯେହେତୁ ଜଗନ୍ନାଥ ଦାରୁ ବ୍ରହ୍ମ ଆସୁଛନ୍ତି ଏ ଘରକୁ, ଏ ଘର ଭିତରେ ପ୍ରଭୁ ଆବିର୍ଭାବ ହେଲେ। ଏ ଘର ଆବିର୍ଭାବ ହେଇସାରିଲା ପରେ ପ୍ରଭୁ ଯେତେବେଳେ ସେ ଘରକୁ ଯିବେ, ସେ ଘରୁ ଆସିବେ, ଦୁଆରଟା ଖୋଲା ଥିଲା ଉପରେ। ନାକଚଣା ପୁରୁଷ ପୁଣି ନାରୀ, ଜଗନ୍ନାଥ ପୁରୁଷ ପୁଣି ନାରୀ, ତିନିଟା ପୁରୁଷ ବସିଥାନ୍ତି କହିଲେ ଠିକ୍। କେମିତି ନା ମଝିଟା ବ୍ରହ୍ମା, ଇଏ ଶିବ, ସିଏ ବିଷ୍ଣୁ, ତ୍ରିଦେବ। ତିନିଟା ନାରୀ କେମିତି? ବଳଭଦ୍ର ହେଉଛନ୍ତି ଉଗ୍ରତାରା, ସୁଭଦ୍ରା ଭୁବନେଶ୍ୱରୀ, ଜଗନ୍ନାଥ ଦକ୍ଷିଣକାଳୀ। ଏ ବିଚିତ୍ର ପଦ୍ଧତି, ନାରୀ ପୁରୁଷର ମିଶ୍ରିତ ଭାବ ଏ ଜଗନ୍ନାଥ ପାଖରେ ଅଛି। ତେଣୁ ନାରୀ କହିଲେ ଠିକ୍, ପୁରୁଷ କହିଲେ ଠିକ୍। ଯେତେବେଳେ ଜଗନ୍ନାଥ ମହାପ୍ରଭୁ ଆସିଲେ, ତେଣୁ ନାକଚଣା ନାକୁ ଆସି ପିନ୍ଧନ୍ତି। ନାରୀର ସବୁଯାକ ରୂପ ତାଙ୍କ ପାଖରେ ଅଛି। ଶାଢ଼ୀ ପିନ୍ଧିବେ ଜଗନ୍ନାଥ ନାରୀ, ନାକଚଣା ପିନ୍ଧିବେ ଜଗନ୍ନାଥ ନାରୀ, କପାଳରେ ଚିତା ମାରିବେ ଜଗନ୍ନାଥ ନାରୀ, ନାକୁଆସି ପିନ୍ଧିବେ ଜଗନ୍ନାଥ ନାରୀ, ଏବଂ ତାଙ୍କର ସବୁ ହେଉଛି ନାରୀର ଭାବ, 16 ସହସ୍ର ଗୋପୀର ଭାବ ତାଙ୍କ ପାଖରେ। ତେଣୁ ଯେଉଁ ସେବକ ସେବା କରିବ, ଶାଢ଼ୀ ପିନ୍ଧାଯାଏ ବୋଲି କୁହାଯାଏ। ଶାଢ଼ୀ ପୁରୁଷକୁ ପିନ୍ଧାନ୍ତି ନା ନାରୀ କି? ତେଣୁ ତୁମେ ନାରୀ ହେଲେ ତାଙ୍କ ପାଖରେ ସେବା କରିବ। ତେଣୁ ଜଗନ୍ନାଥ ହେଲେ ନାରୀ, ତାଙ୍କର ପୁରୁଷ ହେଉଛନ୍ତି ସେବକ ହେଉଛନ୍ତି ନାରୀ। ନାରୀ ଭାବ ଗଲାବେଳେ ନାକଚଣା, ଯେତେବେଳେ ନାକଚଣାଟା ଗୁଣାଟାକୁ କୋଲଟେଇ ଦେଲେ ଯେମିତି ଭାବ, ସେଇ ଦୁଆର ବାଟେ ଗଲାବେଳେ ଖାଲି ଅଛି। ରାଜା ଦେଖିଦେଲେ, କହିଲେ ଆହା, ମୋ ପାଖରେ ଯେତେ ପଇସା ଥିଲା ସବୁ ପଳେଇଗଲା। ଜଗନ୍ନାଥ ବିଜେ ହେଉଛନ୍ତି, ତାଙ୍କ ମୁଣ୍ଡ ଉପରେ ଗୋଟେ କବାଟ ଦୁଆର ଖୋଲି ପାରିଲେନି ନା, ଗୋଟେ ଚାନ୍ଦୁଆ ବି ନାହିଁ, ଚନ୍ଦ୍ରାତପ ନାହିଁ। ଧିକ୍ ଧିକ୍ ମୋତେ, ମୋ ପ୍ରଭୁ ସବୁ ଛାଡ଼ିଦେଲି ପ୍ରଭୁ ତୋ ପାଇଁ, ଏଠି ଗୋଟେ ନାକଚଣା କରିପାରିବେ ନାହିଁ। ଏତିକିବେଳେ ରାଣୀ ଗୁଣ୍ଡିଚା ଶୁଣିଲେ, ଶୁଣିକିରି ତାଙ୍କର ଭାରି ମନ ଦୁଃଖ ହେଲା। କହିଲେ ହଉ, ଗୋଟିଏ ତ ଜିନିଷ ମୋର ଥିଲା, କାହିଁ ଏଇଟା ରହିବ? ତମର ୟାରି ଉପରେ ନଜର ପଡ଼ିଛି ଜଗନ୍ନାଥ ନା। ନାକଚଣା ତାଙ୍କର ଥିଲା, ନାକରେ ଯେଉଁ ନୋଥ ପିନ୍ଧନ୍ତି। କହିଲେ ୟାକୁ ନିଅ। ହୀରା ନାକୁ ଆସି ଦେବୀ ଗୁଣ୍ଡିଚା କାଢ଼ିଲେ, ନିଅ ନିଅ ୟାକୁ ବୋଲି ବୋଲିଣ କହିଲେ। ନିଅ ନାକୁ ଆସି, ୟାକୁ ଭାଙ୍ଗିଦେବ, ୟାକୁ ବିକ୍ରୟ ଲବ୍ଧ ଅର୍ଥରେ ଯେଉଁ ପଇସା ଆସିବ ସେଇ ପଇସାରେ ତୁମେ ଗୋଟେ ତିଆରି କର ଚନ୍ଦ୍ରାତପ। ସେଇଠି ତିଆରି ହେଲା, ତା ନାଁ ହେଉଛି ନାକଚଣା ଦ୍ୱାର। ସେ ବାଟେ ଯେଉଁ ପାହାଚ, ତା ହେଉଛି ଘୋଷରା ପାହାଚ। ସେଠି 22 ପାହାଚ, ଏଠି ଘୋଷରା ପାହାଚ। ନାକ ଛାଟି ଦୁଆର, ପୂର୍ବ ଦ୍ୱାର, ଏଠି ନାକଚଣା ଦ୍ୱାର। ସେପଟେ ନାରିକେଳ ପୁଞ୍ଜ ବଗିଚା ନାହିଁ, ଏଠି ବଗିଚା ମାଳ ମାଳ। ଏଠି ସମସ୍ତେ ଏକାଠି ବସି ଖାଇବାର ପଦ୍ଧତି ଅଛି। ତେଣୁ ୟାକୁ ଅଛି ଇନ୍ଦ୍ରଦ୍ୟୁମ୍ନ ମହୋତ୍ସବ। ଗଲାବେଳେ ଏ ଘର ଭିତରେ ଆଉ କେହି ରହିବେ ନାହିଁ। ସନ୍ଧ୍ୟା ଦର୍ଶନ ପରେ ରାତ୍ରିର ବିଳମ୍ବିତ ପହରରେ ସମସ୍ତଙ୍କୁ ଶୋଧ କରିସାରିଲା ପରେ ବାହୁଡ଼ା ନୀତିର ଅୟମ ଆରମ୍ଭ ହେବ। ଇଏ ହେଉଛି ସନ୍ଧ୍ୟା ଦର୍ଶନ ନୀତି, ରାତ୍ରିର ନୀତି। ଅର୍ଥ ଯେଉଁ ରାତ୍ରି ଇଏ ଯେଉଁ ସନ୍ଧ୍ୟା ଶେଷ ସନ୍ଧ୍ୟା ହେଇଯାଏ ଗୁଣ୍ଡିଚା ମଣ୍ଡପରେ, ତା ପରଦିନ ସନ୍ଧ୍ୟାକୁ ଦିଅ ନଥାନ୍ତି। ଏ ଶେଷ ସନ୍ଧ୍ୟାର ଦର୍ଶନ ହେଉଛି ସନ୍ଧ୍ୟା ଦର୍ଶନ। ଏଇଭଳିଆ ତିଥି ମିଳିବ କି ନାହିଁ, ଏଇଭଳିଆ ଭାବ ମିଳିବ କି ନାହିଁ, ପାଞ୍ଚ ମନ ଏକାଠି ଆମେ ଖାଇପାରିବା କି ନାହିଁ? ତେଣୁ ଏକାଠି ବସି ଖାଇବାର ଯେଉଁ ପ୍ରଥା, ତା ହେଉଛି ସନ୍ଧ୍ୟା ଦର୍ଶନ ପ୍ରଥା। ଏ ଘରର ଅନେକ ନାଁ ଅଛି। କ'ଣ ଅନେକ ନାଁ? ମହାବେଦୀ, ଯଜ୍ଞ ମଣ୍ଡପର ନାଁ ହେଉଛି ମହାବେଦୀ, ଅନ୍ତର୍ବେଦୀ, ଆଡ଼ପ ମଣ୍ଡପ। ଯେଉଁଦିନ ଜଗନ୍ନାଥ ମହାପ୍ରଭୁଙ୍କର ବ୍ରହ୍ମ ମହୋତ୍ସବ ହେବ, ବେଦୀରେ ବସିଥିଲା ପରେ, ଚତୁର୍ଦ୍ଧାମୂର୍ତ୍ତି ବସିଲା ପରେ ଯେଉଁ ବ୍ରହ୍ମ ମହୋତ୍ସବ ହେବ, ଇନ୍ଦ୍ରଦ୍ୟୁମ୍ନ, ଗୁଣ୍ଡିଚା, ବିଦ୍ୟାପତି, ବିଶ୍ୱାବସୁ, ବ୍ରହ୍ମା, ନାରଦ ଏମାନେ ଏକାଠି ହେଇକିରି ସମସ୍ତେ ସ୍ଥିର କରିବେ କେମିତି ନେବୁ। ସେତିକି ବେଳେ ଏ ମଣ୍ଡପକୁ ଆଡ଼ମ୍ବର ଭାବରେ ସଜେଇଥିବେ। ସାଟୋପ ମଣ୍ଡପ ବୋଲି ଆଟପ ଆଡ଼ମ୍ବର ଦ୍ୱାରା ମଣ୍ଡପକୁ ସଜାଇ ଦେଉଥିବା ଯୋଗୁଁ ଏହା ହେଉଛି ଆଡ଼ପ ମଣ୍ଡପ। ଆଡ଼ପ ମଣ୍ଡପ ବୋଲି କୁହାଯାଏ। ଆଡ଼ୁ ଶବ୍ଦ ଅର୍ଥ ସୌନ୍ଦର୍ଯ୍ୟ ଶବ୍ଦ, ତେଣୁ ଆଡ଼ପ ମଣ୍ଡପ ବୋଲି କୁହାଯାଏ। ଆଡ଼ପ ମଣ୍ଡପରେ ସବୁ ଦେବତାମାନେ ଏକାଠି ହେଇଥିବେ, ବସି ଦର୍ଶନ କରିବେ। ଇଏ ହେଉଛି ଭଗବାନଙ୍କର ଗୁହ୍ୟ ଯାତ୍ରା, ଅତ୍ୟନ୍ତ ଗୋପନ ଯାତ୍ରା। ପ୍ରଥମ ଯାତ୍ରା ଏଇ ମଣ୍ଡପରୁ ଆରମ୍ଭ ହେଇଥିଲା। ତେଣୁ ଏହାର ବ୍ୟବସ୍ଥା, ଏ ଘରର ବ୍ୟବସ୍ଥା ସୁମହତ ଅଟେ। ଏଇ ଘରେ ଆଉ ଗୋଟିଏ କଥା ହୁଏ, ସନ୍ଧ୍ୟା ଦର୍ଶନ ପୂର୍ବରୁ 3 ଦିନ ପୂର୍ବରୁ ଜଗନ୍ନାଥ ମହାପ୍ରଭୁଙ୍କର ମଦନମୋହନ ବିଗ୍ରହ ଯାଆନ୍ତି ଜଗମୋହନକୁ। ଜଗମୋହନରେ ମହାରାସ ଅନୁଷ୍ଠିତ ହୋଇଥାଏ। କାହିଁକିନା ୟାକୁ ରାସବେଦୀ ବୋଲି କୁହାଯାଏ, ୟାକୁ ଗୁପ୍ତ ବୃନ୍ଦାବନ ବୋଲି ମଧ୍ୟ କହନ୍ତି, ୟାକୁ ଜନକପୁର ବୋଲି ମଧ୍ୟ କହନ୍ତି। କାହିଁକିନା ଏଠାରେ ସୃଷ୍ଟି ହୋଇଥିବା ଯୋଗୁଁ, ଜନ୍ମ ହୋଇଥିବା ଯୋଗୁଁ ଜନକପୁର କୁହାଯାଏ। ରାମାୟଣର ପ୍ରସଙ୍ଗ କିଛି ନାହିଁ। ଅନେକ କହନ୍ତି ରାମାୟଣର ପ୍ରଥା ଅନୁସାରେ ରାଜା ଜନକ ଜମି ହଳ କଲାବେଳେ ଯେଉଁ ସୁବର୍ଣ୍ଣ ପ୍ରତିମା ହଳ ଭିତରୁ ବାହାରିଥିଲେ ମା ସୀତା ଦେବୀ, ଏଇ ଜାଗାରୁ ବାହାରିଥିଲେ ବୋଲି ରାମାୟଣକାରମାନେ କହନ୍ତି। କେତେ ଦୂର ଯୁକ୍ତିଯୁକ୍ତ, ଗବେଷଣା କରୁଥିବା ଐତିହାସିକମାନଙ୍କ ଠାରୁ ଶ୍ରବଣ କଲେ ଆମେ ଅନେକ ଫଳ ପାଇବା, ଉତ୍ତର ପାଇବା। କିନ୍ତୁ ବାସ୍ତବିକ ଏ କଥା ସମର୍ଥନ ଯୋଗ୍ୟ କଥା ନୁହଁ। କିନ୍ତୁ ଗୁପ୍ତ ବୃନ୍ଦାବନ ଏଠି କାହିଁ ଗୁପ୍ତ ବୃନ୍ଦାବନ? ଏଠି ଭଗବାନଙ୍କର ମହାରାସ ଅନୁଷ୍ଠିତ ହୋଇଯାଏ। 3 ଦିନ ଧରି ଶୁକ ପରୀକ୍ଷିତ ସମ୍ବାଦ ଭାଗବତ ପାଠ ହେବ ଏବଂ ପ୍ରଭୁ ଆସିବେ, ବସିବେ। ଯେତେବେଳେ ପ୍ରଭୁ ଆସି ବସିଲା ପରେ ଏମାନେ ସମସ୍ତେ ଭାଗବତ ପାଠ କରି ଶ୍ରବଣ କରି ନିଜ କୃତକୃତ୍ୟ ହୋଇସାରିଲା ପରେ, ସନ୍ଧ୍ୟା ଦର୍ଶନ ସରିଲା ପରେ ଏ ଘରେ ଯେଉଁଦିନ ରହିଯିବେ, ଏ ଘର ଭିତରେ ଗୋଟିଏ ଜଣେ ହିଁ କେବଳ ରହନ୍ତି। ସେ କିଏ ରହନ୍ତି? ଆମ ପୁରୀର ଲୋକ କଥା ଅନୁସାରେ ସେ ଘରେ ରହେ କିଏ ଜାଣିଛନ୍ତି ନା? ତା ନାଁ ହେଉଛି ବାବନା ଭୂତ। ବାବନା ଭୂତ ପ୍ରସଙ୍ଗଟି ବଡ଼ ସୁନ୍ଦର ପ୍ରସଙ୍ଗ। ବାବନା ଭୂତ ଏ ଘରେ ରହିଥାଏ। ବାବନା ଭୂତ ଅର୍ଥ ଯେତେବେଳେ ଦୁଆର ପ୍ରଭୁ ସବୁ ଚାଲିଯିବେ, ଦୁଆର ବନ୍ଦ ହେଇଯିବ, ଅଭଡ଼ା ହାଣ୍ଡିଟିଏ ଥୁଆ ହେବ, ସେ ଘର ଭିତରେ ଥୁଆ ହେବ, ସେ ବାବନା ଭୂତ ପାଇଁ ରହିଲା, ୟାକୁ ଖାଇକିରି ତୁ ଜଗିଥା। ବାବନା ଭୂତର ଅର୍ଥ ହେଉଛି କ'ଣ? ମୁଁ ଜଣେ ପଣ୍ଡିତଙ୍କୁ ପଚାରିଲି, ଆଜ୍ଞା ବାବନା ଭୂତ ଶବ୍ଦର ଅର୍ଥ କ'ଣ? ନା ରେ, ବାବନା ଭୂତ ଅର୍ଥ ସତରେ ଭୂତ ନୁହଁ, ଭୂତ ଅର୍ଥ ଅତୀତ, ବାବନ ଅର୍ଥ ବାମନ, ବାମନ ଭୂତ, ବାମନ ଭୂତ, ବାମନଙ୍କର ଅତୀତ, ମାନେ ଜଗନ୍ନାଥ ରଥରେ ବସିଲା ବେଳେ ରଥତ୍ୱଂ ବାମନଂ ଦୃଷ୍ଟ୍ୱା, ତେଣୁ ରଥରେ ବାମନ ହେଇକରି ଆସିଥାନ୍ତି। ଏ ବାମନଙ୍କର ଭୂତ ଅତୀତଟା ରହିଯାଏ, ଅବଢ଼ା ଥୋଇକରି ଯାଆନ୍ତି। ଏ ଘର ଜଗିଥାନ୍ତି। ନିକାଞ୍ଚନ ଘର, ନୀରବ ପଥର କାନ୍ଥ, ତା ଭିତରେ କେହି ନଥିବେ, ଚାରିଆଡ଼ୁ ସୁ ସୁ ପବନ ଗର୍ଜୁଥିବ। ସେଇ ଘରକୁ ଗୋଟେ ବାଟ ଜଗୁଆଳି ଜଗିଥାଏ ବୋଲି ଅନେକ ଲୋକ ରାତି ଅଧରେ ଛାୟାମୂର୍ତ୍ତିକୁ ଦର୍ଶନ କରି ଦୁଃଖ ପାଇକରି, କଷ୍ଟ ପାଇ, ଡରିକିରି ପଳେଇ ଯାଇଥାନ୍ତି। ଏଇ ଘର ହେଉଛି ବାମନା ଭୂତ ଯଜ୍ଞ ମଣ୍ଡପ, ପ୍ରସିଦ୍ଧ ମଣ୍ଡପ। ଏଇ ମଣ୍ଡପ ଚାରିପଟେ ପରିକ୍ରମା କରି ଯଜ୍ଞଭୂମିରେ ଯଜ୍ଞ ଚରୁ ଖାଇଲେ ଜନ୍ମ ଜନ୍ମାନ୍ତରର ସଞ୍ଚିତ ଜ୍ଞାନକୃତ ଅଜ୍ଞାନକୃତ ପାପ ଧ୍ୱଂସ ହୋଇଥାଏ। ସନ୍ଧ୍ୟାବେଳେ ଦର୍ଶନ କରି ଆମେ ଏ ଘରୁ ଫେରିବା କଥା। ଯେମିତି ସନ୍ଧ୍ୟା ଧୂପ ସରିଯିବ, ସନ୍ଧୂପ ପରେ ବଡ଼ସିଂହାର ବେଶରେ ମହାପ୍ରଭୁଙ୍କ ପାଖରେ ପଶିବେ କୋଠ ସୁଆଁସିଆ। କୋଠ ସୁଆଁସିଆ ମାନେ ହେଉଛନ୍ତି, ଏମାନେ ହେଉଛନ୍ତି ଅବ୍ରାହ୍ମଣ ସେବକ। ଏମାନେ ବଡ଼ ମାଲ ପକେଇବେ କେଉଁଠି ନା ରତ୍ନ ସିଂହାସନ ଗୁଣ୍ଡିଚା ଘର ପାଖରେ ଚାର ବନ୍ଧା ହେବ। ଚାର ବନ୍ଧା ହେଲା ପରେ ଦଇତାପତିମାନେ ଯିବେ, ପ୍ରଭୁଙ୍କ ଶ୍ରୀଅଙ୍ଗରେ ସେନାପଟା ଭିଡ଼ିବେ। ବନକ ଲାଗି ସରିଥିବ ତା ପୂର୍ବରୁ। ସେନାପଟା ପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେଲା ପରେ ଦଇତାପତି ସେବକମାନେ ଗୁପ୍ତ ନୀତି ଆରମ୍ଭ ପଳେଇ ଆସିଥାନ୍ତି। ତା ପରଦିନ ହେଇଯାଏ ବାହୁଡ଼ା। ବାହୁଡ଼ାର ମଙ୍ଗଳ ଆଳତୀ କାର୍ଯ୍ୟ ଆରମ୍ଭ ହୋଇ ପ୍ରଭୁ ବିଜେ ହେଇଥାନ୍ତି। ଇଏ ପ୍ରସଙ୍ଗ ତ ବାହୁଡ଼ା ଯାତ୍ରାରେ ଆମେ ଭଲ ଭାବରେ ବିଶଦ ଭାବରେ ଶ୍ରବଣ କରିବା। କିନ୍ତୁ ମନେ ରଖିବା ଦରକାର, ଏ ନବମୀ ଠାରୁ ଆଉ ଦିନ ନାହିଁ। ବର୍ଷକରେ ଗୋଟିଏ ଦିନ ସନ୍ଧ୍ୟା ନବମୀ, ଯେଉଁ ନବମୀରେ ସମସ୍ତେ ଦର୍ଶନ କରିଥିଲେ। ନବମୀ କ'ଣ? ଏ ନବଧା ଭକ୍ତି, ନବଧା ଭକ୍ତି ଏକାଠି ହୁଅନ୍ତି ଏଇ ଦିନ। ଶ୍ରବଣಂ କୀର୍ତ୍ତନଂ ବିଷ୍ଣୁ ସ୍ମରଣಂ ପାଦ ସେବନಂ ଅର୍ଚ୍ଚନଂ ବନ୍ଦନಂ ଦାସ୍ୟ ସୌଖ୍ୟମାତ୍ମ ନିବେଦନಂ। ନବଧା ଭକ୍ତି ଏକାଠି ହେଇଥାନ୍ତି ଏହି ଦିନ। ତେଣୁ ଏ ନବଧା ଭକ୍ତି ଏକାଠି ହେଉଥିବାରୁ ଏହି ଦିନ ଏହାଦ୍ୱାରା ନବମୀ ଦର୍ଶନ କୁହାଯାଏ। 9 ଏକ ପରିପୂର୍ଣ୍ଣ ଅଙ୍କ। 1 ଠାରୁ 9 ପର୍ଯ୍ୟନ୍ତ ଆପଣ ଯିବେ। 9 ଯଦି ପଚରାଯିବ କେଉଁ ଅଙ୍କ ପରିପୂର୍ଣ୍ଣ, 9 ଅଙ୍କଟି ପରିପୂର୍ଣ୍ଣ। 9 ପରେ ପୁଣି 10, 1 ପଳେଇ ଆସିବ। ମୁଁ କଥା କହିଲା ବେଳେ କହେ ଏବଂ ଏଇ କଥା ଅନେକ ଧାରା ବିବରଣୀରେ ମଧ୍ୟ କଥା କହିଲା ବେଳେ କହିଛି। 1କୁ 9ରେ ଗୁଣ 9, ଗୋଟେ ଗାଣିତିକ ସୂତ୍ର କହୁଛି। 1କୁ 9ରେ ଗୁଣନ୍ତୁ 9, 9 1କୁ 9କୁ 1ରେ ଗୁଣନ୍ତୁ 9, 9କୁ 2ରେ ଗୁଣିଲେ 18, 1 8 9, 9କୁ 3ରେ ଗୁଣନ୍ତୁ 27, 2 7 9, 9କୁ 4 ଗୁଣନ୍ତୁ 36, 3 6 9, 9କୁ 5ରେ ଗୁଣ 45, 4 5 9, 9କୁ 6ରେ ଗୁଣ 54, 5 4 9, 9କୁ 7ରେ ଗୁଣ 63, 6 3 9, 9କୁ 8ରେ ଗୁଣ 72, 7 2 9, 9କୁ 8ରେ ଗୁଣ 9କୁ 9ରେ ଗୁଣ 81, 8 1 9, 9କୁ 10ରେ ଗୁଣ 90, 9 ଯୁକ୍ତ 0 9, ଏକ ପରିପୂର୍ଣ୍ଣ ଅଙ୍କ। ଇଆଡ଼ୁ ଗୁଣିଲେ ଯାହା, ସିଆଡ଼ୁ ଗୁଣିଲେ ସେଇଆ। ନବମୀ ଦିନ ଦର୍ଶନ କଲେ ଯାତ୍ରା ପରିପୂର୍ଣ୍ଣ ହୋଇଥାଏ, ଜୀବନ ପରିପୂର୍ଣ୍ଣ ହୋଇଥାଏ, ଭୋଗଭାଗ୍ୟମୟ ହୋଇଥାଏ। ଦର୍ଶନରେ ତ୍ରୁଟି ଯଦି ଥାଏ ବା ଯଦି ଜନ୍ମ ଜନ୍ମାନ୍ତର ପାପ କିଛି ଥାଏ, କ୍ଷାଳିତ ହୋଇଥାଏ। ଧନ୍ୟ ସନ୍ଧ୍ୟା ନବମୀ ଦର୍ଶନ। ସବୁ ଜନକୁ ଏକାଠି କରି, ଇତର ଉତ୍ତର ଜନକୁ ଏକାଠି କରି, ଏଇ ଗୁଣ୍ଡିଚା ମଣ୍ଡପରେ ଏକାଠି କରି ଆମେ ଏ ଗୁଣ୍ଡିଚା ମହୋତ୍ସବକୁ ପାଳନ କରିବା। ଆମ ହିନ୍ଦୁ ଦର୍ଶନ ଶାସ୍ତ୍ରର ଏହା ଏକ ପରମ କୃତ୍ୟ ବୋଲି ବିଚାର କରି ଏହାକୁ ପାଳନ କରିବା ହେଉଛି ପରମ ବିଧି। ନବମୀ ଦର୍ଶନରେ ଜଗନ୍ନାଥ ଦର୍ଶନ କରି, ଜଗନ୍ନାଥଙ୍କ ପାଦପଦ୍ମ ତଳେ ପ୍ରଣାମ କରି ଆମେ ତାଙ୍କ ଆମର ଯାହା କାମନା ବାସନା ତାଙ୍କ ପାଦ ତଳେ ଯାଞ୍ଚନା କରିବା ଉଚିତ। ଜୟ ଜଗନ୍ନାଥ।